ଭାଇ, ପରିସ୍ଥିତି ଏବେ ଭାଇ ବହୁତ ଖରାପ। ପରିସ୍ଥିତି ବହୁତ ଖରାପ କାହିଁକି ଭାଇ? ଆମେ ଅବେଳରେ ପଳେଇ ଆଇଛେ। ଯେଉଁମାନେ କ୍ରିକେଟ ଖେଳୁଥିଲେ ତାଙ୍କୁ ଆଣ୍ଠେଇ ଦେଇଛନ୍ତି। ଏବେ ଆମେ ଆଇଛୁ, ଆମକୁ ତାର ଆଣ୍ଠେଇବେ କି ଦୌଡ଼ା କରିବେ କେଜାଣି ଯାହା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ହେ ସାର୍, ହେ ଚାଲୁ। ଏ ଉଞ୍ଚା ସ୍କୁଲ ଯିବ ନା? ହଉ, ଚାଲୁ ଚାଲୁ। ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଖରାରେ ଏଇଠି ଖିଆଯିବ। ପ୍ରବଳ ଶୀତ, ପ୍ରବଳ ଶୀତ। ଷ୍ଟାଣ୍ଡ ତ ଖୋଲି ଦିଆଯାଇଛି, ଆପଣମାନେ ଦେଖିଥିଲେ, ଏଇଟା ଖୋଲି ଦିଆଯାଇଛି ଏଇଟା। ଆଉ ଏବେ ଚାଲନ୍ତୁ ଯିବା। ଆଜି ସକାଳୁ ସକାଳୁ ଚପ୍ ପକୁଡ଼ି ଖରାରେ ବସି ଖିଆ ହେଉଛି। ଚାଲ, ଦେ ମୋତେ ଦେ। ହଁ, ମୋର ଭୁଜା ସହିତ କଥା ହଉ। ପକୁଡ଼ି ମାନେ ମୁଁ ଯେ ସବୁବେଳେ ଭାବୁଛି 5 କିଲୋ ୱେଟ୍ କମିମି, ହଉନି। ମୁଁ 2 ଦିନ 4 ଦିନ ଘରକୁ ଆଉଛି। ଯଦି ଘରକୁ ଆଉଛି, ଦୁନିଆ ଜଙ୍କ ଫୁଡ଼ ଖାଇଦେଉଛି ନା ନାଇଁ, ଚପ୍ ଫପ୍ ଖାଇନି। ଆମ ମା ତ ତାକୁ କହୁଛେ ଭାତ ଟିକେ କମ୍ ଦେ ନା, କୁନା ହାଣ୍ଡି ଦିଆହଉଛି ଏତେ ଭାତ ଏତେ ଦେ। ନିଜେ ଖାବୁ କମ୍ କମ୍, ମତେ ଦବୁ ବେଶୀ ବେଶୀ। ମୋ ଆଇ ରକମ।
ମା ସବୁବେଳେ ଛୁଆ ପେଟକୁ ଚାହେଁ।
ହଁ, ଦେ ପେଟକୁ ଚାହାଁ, ତୁ ପେଟକୁ ଚାହାଁ, ଛୁଆ ମୋଟା ହେଇଯାଉ, ନ ଚାଲିପାରୁ, ଶୀତ ମାତି ହେଇଯାଉ।
ସେ କି ମୋଟା ହେଇଛି?
ପେଟ ବାହାରିଗଲାଣି, ପେଟ ଜଣା ପଡୁନି ଯେ ଫିଟ୍ ରହିବ ଗୋଟେ ପିଟି ଲୋକ।
ହେଇଯିବ।
ଖାଇଦିଅ, ଖାଇଦିଅ। ଗୁଲ ଗୁଲା ଗୁଲ ଗୁଲା।
ଯେତକ ବି ୟୁଟ୍ୟୁବରେ ଛାଡ଼ା ହେଇଛି ସେଇଟା ଢେର।
ମା କିସ?
ଗାଁ ମାଲିକ ଏରକମ କରିଛି, ସେରକମ କରିଛି।
ଗାଁ ମାଲିକ ବାଳ କହୁଛି, ରଖ, ସେ ଗୋଟେ ନୁକ। ଓଏ ହେ ଗଣ୍ଡଗୋଳ କେନ, ଗଣ୍ଡଗୋଳ କେନେ, ଗଣ୍ଡଗୋଳ କେନେ? ହଁ ହଁ, ବେ ସେ କିଛି ବମ୍ ଫାଟୁଛୁ ନାଇଁ? ଭାଇ, ତୁ ଖାଇଛୁ? ହଁ, ଭୁଜା ଖାଇଛୁ? ଭୁଜା ଖାଇଛୁ? ଖାଇଛୁ? ଖାଇନୁ?
ହାତ ବଢିଛି କହିବ କି?
ଭାଇ, ହାତ କାଢ, ହାତ କାଢ। ଭୁଜା ଖାଇ।
ତାକୁ ପଚାର।
ଭାଇ, ତୁ ଭୁଜା ଖାଇଛୁ? ଭୁଜା ଖାଇଛୁ?
ସିଏ ହଁ ଗୟା ସାଗିରା।
ଭୁଜା ଖାଇଛୁ? ଭୁଜା ଖାଇଛୁ? হ্যাঁ, ତା ହସ ଦେଖ। ଭାଇ, ତୁ ଜାଣି ନିଆଁ ନଫ ନକି ଚାଲାଣି। ଭାଇ, ତୁ ଖାଇଛୁ? ଖାଇଛୁ? ଭୁଜା ଖାଇଛୁ? ଦେ ଦେ ଦେ, ତାକୁ ରାଗି ଦେ, ରାଗି ଦେ, ରାଗି ଦେ, ଛୁଆ, ରାଗି ଦେ, ତାକୁ ରାଗି ଦେ। ଏଇଟା ହେଲା ହେଉଛି ଆମର କାନୁ ବାବୁଙ୍କର ଘର। କାନୁ, ଆଉ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଉ ଆପଣଙ୍କର ଘର କାମ ଆହୁରି କେତେ ଦିନ ଲାଗିବ?
ଫିଲହାଲ ତ ଏବେ ଚାଲିଛି।
ଆଉ
ଭଗବାନଙ୍କ ଦୟାରୁ କାମ ମୋର ଧୀରେ ଧୀରେ ଚାଲିଛି।
ହଉ।
ଆଗକୁ ବି ଚାଲିବ।
ଆଜ୍ଞା।
ଦେଖାଯାଉ ଭଗବାନ କଣ କରୁଛନ୍ତି।
ହଉ, ଠିକ୍ ଅଛି। ଘରଟା ସେ କମ୍ପ୍ଲିଟ୍ ହେଉଛି, ସେ ହଉ, ଆଜି ଗୋଟେ ଫିଷ୍ଟ ଦିଅ।
ଫିଷ୍ଟଟା କମ୍ପ୍ଲିଟ୍ ପରେ।
ତାହେଲେ ସେତେବେଳେ ମୋ ବାହାଘର ସରିଯାଇଥିବ।
ତୁମ ବାହାଘର ସରିଯାଇଥିବ କମ୍ପ୍ଲିଟ୍ ପରେ।
ଏଇଟା କାନୁ ଘର ହେଉଛି। ଏଇଟା ଅଲଗା ରକମ ପ୍ରକାର ଡିଜାଇନ୍ ଥିଲା ନା କାନୁ? ଏଇଟା ଅଲଗା ଡିଜାଇନ୍ ଥିଲା, ମାନେ ତା ବାପା ଟିକେ ପୁରୁଣା କାଳିଆ ଟିକେ କରିଥିଲେ ତାଙ୍କର ସେତେବେଳେ ଅଲଗା ରକମ ଏଇପଟେ ଇଏ ଥିଲା। ତାପରେ ଏଇଟା ହେଉଛି ନୂଆ ଡିଜାଇନ୍ ହେଇଛି। ଓ ଘର ଦେଖିନୁ ଝିଅ ଦେଇଦେବ କାନୁ, ଟଙ୍କା କ'ଣ ହବ ହେଲା। ଆଉ ଭାଇ ଧନୀ ଲୋକ, ଭାଇ ଧନୀ ଲୋକ। ଆମେ ତ ଭାଇ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଯାହା ଯେରକମ ଆଉ ଧନୀ ଲୋକ ଭାଇ, ଧନୀ ଯାହା କୁହନ୍ତି ଖାନଦାନୀ ଧନୀ। ଚାଲ ମାଡ଼ି ଚାଲ। ଏଇଠି କ୍ରିକେଟ ଖେଳିତେ ଭଲ ହେଇଛି। ତାର ବାହାରିଲା ପରେ ଖେଳିବେ ତ ଛୁଆମାନେ। ଆଉ ଚାଲ। ଆହା ହା ହା, ବେ ଲାଇଟ୍ କେତେ ଦେଇଛୁ?
ଲାଇଟ୍ ଲାଗି।
ଆଚ୍ଛା, ସେ ଫୁମ୍ପୁର ଘରେ ବି ଲାଇଟ୍।
ଚାରିଆଡ଼େ ଲାଇଟ୍, 37 ପିସ୍ ଲାଇଟ୍ ଲାଗି।
ହଁ, ଚାଲ ହଉ। ଏବେ ରାଧା ଦୋକାନରୁ ମୁଁ ଚୁଟି ଫୁଟି କାଟିକି ଆସିଲି ପୁରା ଫ୍ରେଶ୍ ହେଇକି। ଆଉ ମୁଁ ତ ଭାବୁଥିଲି ସନ୍ଧ୍ୟାବେଳେ ଯିବି, କିନ୍ତୁ କିରଣ ଭାଇ କଲ୍ କଲେ କି ଆଦିତ୍ୟ ସାର୍ କଲ୍ କରିଥିଲେ କି।
କ୍ରିକେଟ ଟ୍ରାଏଲ୍ସ ନିଆଯିବ, ତ ତୁମେ 2ଟା 2:30 ସୁଦ୍ଧା ଜଲ୍ଦି ଜଲ୍ଦି ପହଞ୍ଚ। ଅଲରେଡ଼ି ହେଇଗଲାଣି 1:30, ଆଉ ଘଣ୍ଟେ ଭିତରେ ମୋତେ ସେଠି ପହଞ୍ଚିବାର ଅଛି। ଏବେ ପ୍ୟାକିଂ ମୁଁ କରିସାରିଲିଣି, ଆଉ ଅଳ୍ପ କେତେ ଅଛି। ପ୍ୟାକିଂ କରିଦେଇ ଖାଇକି ଜଲ୍ଦି ରେଡ଼ି ହେଇକି ମୁଁ ବାହାରିବି। ଏବେ ଚାଲୁଛି, ବ୍ୟସ୍ତ ଭିତରେ ଅଛି ମୁଁ। ଗାଧୁଆ ପାଧୁଆ ସାରି ଜଲ୍ଦି ଯିବା ପାଇଁ ପଡ଼ିବ। ଚାଲ।
10 years later.
ଏବେ ଯିବାର ଟାଇମ୍ ହେଇଗଲା। କିରଣ ଭାଇ ଫୋନ୍ ମାରିଛନ୍। ହ୍ୟାଲୋ, ହ୍ୟାଲୋ, ଆରେ ତୁମେ ଆରେ ସେଇଠି ଠିଆ ହୁଅ, ମୋ ଘର ପାଖରେ, ମୁଁ ସେଇଠି ଓହ୍ଲି ପଡ଼ୁଛି, ମୁଁ ପହଞ୍ଚି ଯାଉଛି 2 ମିନିଟ୍ର। ମୁଁ ସେଇଠି ଠିଆ ହୁଅ ବସ୍ ଷ୍ଟାଣ୍ଡରେ, ମୁଁ ଯାଉଛି। ହଁ, ହଉ, ଠିକ୍ ଅଛି। ହଁ, ଓକେ। କିରଣ ଭାଇ ଫୋନ୍ ମାରିଥିଲେ, ଏବେ ପଳେଇବା, ଟାଇମ୍ ହେଲାଣି। ଚାଲନ୍ତୁ, ଡାଇରେକ୍ଟ ଗଲେ କଲେଜରେ ଦେଖା ହେବ। ଏବେ ବାଲିଆପାଳ ପୁଲ ଉପରେ ପହଞ୍ଚି ସାରିଛେ। ଆଉ କିରଣ ତ ନିଶ ଫିସ ଚାଞ୍ଚିକି ପୁରା ପୁରା ହିରୋ ଟୁକା, ପୁରା ହିରୋ ଟୁକା। ବାଲିଆପାଳ ପୁଲ ଉପରେ ଆମେ ଏବେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ପହଞ୍ଚିଲୁଣି। ଆଉ କଲେଜକୁ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଏଇଠୁ, ଅଳ୍ପ ବାଟ ଏଇଠୁ, ଆଉ 2-3 କିଲୋମିଟର ପହଞ୍ଚିଯିବା। ଏବେ ଟିକେ ଫଟୋ ଟିକେ ଉଠା ଉଠି କରିବା, ଦେଲେ ପଳେଇବା। ଆଉ ନା କ'ଣ କିରଣ ଭାଇ କହୁଛ? ଚାଲ ଚାଲ। ଭାଇ, ପରିସ୍ଥିତି ଏବେ ଭାଇ ବହୁତ ଖରାପ, ପରିସ୍ଥିତି ବହୁତ ଖରାପ। କାହିଁକି ଭାଇ, ଆମେ ଅବେଳରେ ପଳେଇ ଆଇଛେ। ଯେଉଁମାନେ କ୍ରିକେଟ ଖେଳୁଥିଲେ ତାଙ୍କୁ ଆଣ୍ଠେଇ ଦେଇଛନ୍ତି। ଏବେ ଆମେ ଆଇଛୁ, ଆମକୁ ତାର ଆଣ୍ଠେଇବେ କି ଦୌଡ଼ା କରିବେ କେଜାଣି।
ये सब क्या देखना पड़ रहा है?
ଯାହା ଆମେ ଆସିକି ଆଗରୁ ଆସିକି କିଛି ହଇରାଣ କରିନୁ। ଏବେ ପହଞ୍ଚିଲୁ। ରୁମ୍ଟା ଖୋଲିବା, ଜିନିଷପତ୍ର ରଖିବା, ବାହାରିବା ସିଧା ଗ୍ରାଉଣ୍ଡକୁ। ଆଉ ମଜାକ ନାହିଁ। ଏ ଭାଇ, କି ପନିସମେଣ୍ଟ! ଚାବିଟା ଆଣିଛ ନା? ଚାବି ପାଉନାହାନ୍ତି। ଭଗବାନ, ପରିସ୍ଥିତି ବହୁତ ଖରାପ, ବହୁତ ଖରାପ କରିଦେଇଛନ୍ତି। ଛାଡ଼। ତାପରେ ଏଠି ପରେ ଇଲେକ୍ଟ୍ରି ଲୋକମାନେ, ମାନେ TPNODL, ତାଙ୍କର ମ୍ୟାଚ୍ ଫ୍ୟାଚ୍ ହେଉଛି ବୋଧେ। ଏଇଠି ସବୁ ବସିଛନ୍ତି। ସିଏ ଯାହା ହେଉଛି ହଉ। ଏବେ ସାର୍ ଆମ ସହିତ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବେ। ଏବେ ଚାବି ପାଇଲା ନା ଇଏ ଭାଇ? ଇଏ ଚାବି ବି ଆଣିନାହାନ୍ତି ଆଡ଼େ। ଚାବିଟା ପାଇଛନ୍ତି। ଚାଲ ଚାଲ ଚାଲ, ସେ ଥାଉ ସେଇଠି, ସେ ବାହାରେ ଥାଉ, ପଳେଇ ଚାଲ ଚାଲ। ଏଇ କିସ କରିବା? ଯିବା ଆଉଛା? ହେ, ଏବେ ଯିବା। ମାନେ ପୁରା ଦ୍ୱନ୍ଦ୍ୱରେ ଗଲୁ ଯଦି ମଲୁ, ନ ଗଲୁ ବି ମରିବୁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ସେ ଯାହା ଆଉ ଦୌଡ଼ା ଦୌଡ଼ି କରିତେ ସେତେବେଳେ ଯିବା ତ। ହଉ ଚାଲ, ଆମେ ବାହାରି ପଡ଼ିବା, ତାପରେ ଯିବା। ଆଉ ଏବେ ଆମେ ଯାଇଥିଲୁ, ଟିକେ ମଜା କଲୁ, କିଛି ନୂଆ କଥା ଶିଖିଲୁ। ଆମେ ରୁମ୍ରେ କିନ୍ତୁ ରହିଯାଇଥିଲେ ଅସୁବିଧା ହେଇଥାନ୍ତା, କିଛି ହେଲାନି। ଆମେ କହିଲୁ ସାର୍ ଜଏନ୍ କରିବା, ଜଏନ୍ କରେଇଦେଲେ ସାର୍। ଆମର କାଉଣ୍ଟ ବି ହେଇଗଲା, ରାତିରେ ଖାଇବା ମିଲ୍ ବି ପଡ଼ିଗଲା, ଆଉ କିଛି ଅସୁବିଧା ନାହିଁ। ଚାଲନ୍ତୁ, କିରଣ ବି ପୁରା ରେଡ଼ି, ଖାଲି ନିଶ ଦାଢ଼ି କାଟି ଦେଇଛନ୍ତି ବୋଲି ପୁରା ବାପା ଭଳିଆ ଦେଖାଯାଉଛି। ଟେନସନ୍ ନାହିଁ, ଆମେ ବି ସେଭିଂ। ଏବେ ଭାବୁଛେ ଟିକେ ବାହାରକୁ ଯିବା, ଟିକେ ଚିକେନ୍ ପକୋଡ଼ା ଟିକେ ଖାଇବା। ଚାଲ, କ'ଣ ହେଉଛି ଦେଖିବା। ଚାଲ ତାହେଲେ ଭିଡ଼ିଓ କଲ୍ କରିବା ତାଙ୍କ ପାଖକୁ,
ଦେଖିକି ଖାଇବା।
ଦେଖିକି ଖାଇବା। ଆଉ ଯଦି ଛାଡ଼ିଲେ ତ ଗଲେ, ନହେଲେ ନାହିଁ। ଆଉ କିନ୍ତୁ ମଜା ଆସିଗଲା, ଯାହା ବି କ'ଣ ମଜା ଆସିଗଲା। ଏମିତିରେ ବି ମାନେ କେମିତି ଲାଗୁଛି, ମାନେ ମାଇଣ୍ଡ କେମିତି ହେଉଛି, ମୁଁ କ'ଣ କହୁ ଶୁଣନ୍ତୁ। ମୋ ରେଗୁଲାର ଯେମିତି ଚାଲିଥିଲା, ରେଗୁଲାର ଚାଲିଥିଲା ଚାଲିଥିଲା ଚାଲିଥିଲା। ଫ୍ରେସର ପାର୍ଟିରେ ଆସିଲି, ଜଏନ୍ କଲି, କ୍ଲାସ୍ ଗଲି, ମୋର ସେଇଟା ପୁରା ରିଦିମ୍ରେ ଗୋଟେ ଚାଲିଥିଲା। ମୋ ଘରେ ଯେ ମହୋତ୍ସବ ହେଲା, ଗୋଟେ ରିଦିମ୍ଟା ଗୋଟେ ମୋର ଭାଙ୍ଗିଗଲା। ଆଉ ମାନେ ଧୁମ୍ ଘରକୁ ଯିବା ପାଇଁ ଇଚ୍ଛା ହେଉଛି, ଧୁମ୍ ଘରକୁ ଯିବା ପାଇଁ ଇଚ୍ଛା ହେଉଛି, କିଛି କରିବାର ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଯେମିତି ଆଉ ଘରକୁ ନଯାଏ। ନା କି ନାହିଁ? ଏ ଟିକେ ପଢ଼ିତେ ବି ହେବ, ନହେଲେ OST ଫୋଏସ୍ଟି କେମିତି କ'ଣ କ୍ଲିୟର୍ କରିବୁ? ଥରେ ରହିଛି ମାନେ ମନ ଲାଗିଯିବ ମାନେ ରହିଗଲା, ଆଉ ନାହିଁ ମାନେ ତ ଥରେ ଯଦି ଫାଙ୍କେଇଲି ଫାଙ୍କେଇଲା, ଆଉ ସେଇ ତ ଗୁଣ ଗୋଟେ। ଆଉ ହଉ ଛାଡ଼ ସେ।
ଲଙ୍ଗ ଜମ୍ପ ମାରିଥିଲି ମୁଁ, ଗୋଡ଼ରେ କେତେ ବାଲି ଯାଏ।
ବାଲି।
ଆରେ, ସୁ ପିନ୍ଧିକି ମାରିଥିଲେ ନା।
ଚାଲ ଦେଖିବା, ବାହାରକୁ ଯିବା, ଛାଡ଼ୁଛନ୍ତି ନା ନାହିଁ। ଆମେ ଏବେ ଯାଇଥିଲୁ, ଏବେ ଚିକେନ୍ ପକୋଡ଼ା ନେଇକି ଆଇଲେ। ଚିକେନ୍ ପକୋଡ଼ାଟା ଦେଖାଅ ଦେଖାଅ। ଚିକେନ୍ ପକୋଡ଼ା ଆଉ ଗୋଟେ କେଚଅପ୍, ମାନେ କେଚଅପ୍ ଗୋଟେ ନେଇକି ଆଇଲେ। ଏବେ ଟିକେ ଖାଇବା ଆମେ। ପାଣିଗ୍ରାହୀ ତମେ ଦେଖ, ମାନେ ଆଉ ଚିନ୍ମୟ, ଅନୁପମ, ସତ୍ୟ, ତମେ ଦେଖ, ଆମେ ଖାଇବୁ। ଆଉ ଚାଲ, ରୁମ୍ଟା ଖୋଲିଲ କିରଣ ଭାଇ। ଚଲ, ଏବେ ଟିକେ ଖାଇବା ଖାଇବା ଖାଇବା। କଢ଼ରେ ଆଉ ଗୁରୁବାର ପଡ଼ିଯିବ, ଆଉ ଖାଇ ହେବନି, ଖାଇଦିଅ ଆଜି।
ଆଉ ଆଜି କେତେ ଗୁରୁବାର ନୁହେଁ, ଆଜି ଗୁରୁବାର।
ଆଜି ଗୁରୁବାର ଯେ, କିନ୍ତୁ ସେ ଇଏ ଗୁରୁବାର ପଡ଼ିଯିବ ନା, ଖାଇ ହେବନି।
ଲକ୍ଷ୍ମୀ ଗୁରୁବାର।
ଲକ୍ଷ୍ମୀ ଗୁରୁବାର ପଡ଼ିଯିବ। ସେଇଟା ଆଗେ ଆସ, ଟିକେ ଟେଷ୍ଟ କରିବା, ଦେଖି କ'ଣ ହେଉଛି। ବଢ଼ିଆ ଟେଷ୍ଟ। ତୁମେ ଗୋଟେ ଖାଅ।
କଲଟା କର।
ବା, ଚଟଣି। ଓ ମାଇ ଗଡ୍, କିରଣ ବାବୁ, ଖାଇଦିଅ। ହଉ ଚାଲୁ, ସେମାନଙ୍କୁ ଟିକେ ଭିଡ଼ିଓ କଲ୍ କରିବା, ଦେଖିବା କ'ଣ ହେଉଛି। ଖାଇତେ ଯିବୁ ନା ନାଇଁ? ଚାଲ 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 ଚାଲ। ଏ ଭାଇ, ହଁ ଭାଇ, ଭଲ କି ଖେଳ। ବାহ, ଏବେ ଖାଇବା ପାଇଁ ବେଲ୍ ପଡ଼ିଗଲାଣି। ଏବେ ଖାଇବା ପାଇଁ ଯିବା। ସେଠି ସମସ୍ତେ ରେଡ଼ି ହେଇଗଲେଣି, ଲେଟ୍ କରିବାନି, ଯାଇକି ଜଲ୍ଦି ଖାଇଦେବା। ଚାଲ ଏ କିରଣ ଭାଇ, ଚାଲ ଚାଲ ଚାଲ, ଖାଇଦେବା ଚାଲ। ଭୋକ ତ ନାହିଁ। କିରଣ ଭାଇ ମୋତେ କହିଛନ୍ତି ଆଜି ପନିର ହେବ। ଯଦି ପନିର ନ ହେବ, ସେ କାଲିକି ବେଳେ ଚିକେନ୍ ପକୋଡ଼ା ଦେବେ। ଭାଇ, ଦେବ ତ ପନିର?
ସେଦିନ ହେଇଥିଲା, ଆଜି କ'ଣ ହେଇଥିବ କେଜାଣି।
ଭାଇ, ମୋର ପନିର ଖାଇତେ ଯାଉଛି, ମୋର ଏତେ କଥା ବୁଝିବିନି, ମୋର କିଛି ବୁଝିବାର ନାହିଁ। ଭାଇ, ତମେ ଯେଉଁ କହିଥିଲ ପନିର ହେବା କଥା, ତାହା ସତ ବାହାରିଲା। ତାହେଲେ ତମେ ଜାଣିଛ। ଅସଲ କଥା ହେଉଛି, ମୁଁ ବି ଜାଣିପାରିଥାନ୍ତି। ମୁଁ କାହିଁ ଜାଣିପାରିନି? ଆମେ ଯେବେ ଆସିଲୁ, ମାନେ ଗୁରୁବାର ଆସିଥିଲୁ ଏଠି, 23 ତାରିଖ ଗୁରୁବାର ଆସିଥିଲୁ, ଠିକ୍ ଅଛି। ଗୁରୁବାର 23 ତାରିଖ ଆସିଥିଲୁ। ଗୁରୁବାର ଦିନ କିନ୍ତୁ ଆମେ ଖାଇନଥିଲୁ, ତଳେ ଖାଇବା ହେଇଥିଲା, ହୋଟେଲ ଖାଇଥିଲୁ। ମୁଁ ଫାଷ୍ଟ ଯେ ଘରକୁ ଗଲି, ବୁଧବାର ପଳେଇଛି, ଗୁରୁବାର ନାହିଁ। ମୁଁ ଗୁରୁବାର ଫାଙ୍କା ହେଇ ଶୁକ୍ରବାର ପୁଣି ପହଞ୍ଚି ଯାଇଛି। ମୁଁ ରହିଲି ରହିଲି ରହିଲି, ଶୁକ୍ରବାର, ଶନିବାର, ରବିବାର, ସୋମବାର ଯାଇନି, ମଙ୍ଗଳବାର ଘରକୁ ପଳେଇଲି। ପୁଣି ଆସିଲା ବେଳକୁ ଘୁରି ପୁଣି ବୁଧବାର। ଏମିତି ହଉ ହଉ ମୁଁ ଆଉ ଗୁରୁବାର ଏଠି ଗୋଟେ ବି କିଛି ଖାଇନଥିଲି। ଆଜି ଦେଖିଲା ବେଳକୁ ପନିର। ଆଉ ଭାଇ ସତ କଥା କହୁଛନ୍ତି। ଆଉ ଠିକ୍ ଅଛି, ଭିଡ଼ିଓଟି ଏଇଠି ସାରିବା। ପାଠ ପଢ଼ିତେ ହେବ, ବହୁତ ପ୍ରେସର୍ ଅଛି, କାହିଁକିନା SM ମାନେ ମୁଁ ଯେତିକି ସହଜ ଭାବୁଥିଲି ସେତିକି ସହଜ ନୁହେଁ। ବହୁତ ଗୁଡ଼ିଏ ପାଠ ୟା ଭିତରେ ଦିଆ ସରିଗଲାଣି, ମୋତେ ପାଠ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି, ଦେଖାବ ଗୋଟେ ନୂଆ ବ୍ଲଗ୍ରେ। ରହିଲି।